ଆଜିର ଭିଡ଼ିଓଟି ହେଲା ଯେ 2024 ଫେବୃଆରୀ 20ରେ ହେବାକୁ ଯାଉଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ 100% ରିଏଲ୍ କୋଶ୍ଚିନ୍ କେଉଁଠି ଓ କେମିତି ପାଇବା, ଇନଷ୍ଟା, ୟୁଟ୍ୟୁବ୍ ନା ଟେଲିଗ୍ରାମରୁ ପାଇବା। କୋଶ୍ଚିନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଭାବୁଛ ଯେ କୋଶ୍ଚିନ୍ ଲିକ୍ ହେବ, ଆମେ ଯାଇ ଲେଖି ଘୋଷିକି ପ୍ରାକ୍ଟିସ୍ କରି ଲେଖି ଆସିବୁ, କାହିଁକି ଭାବୁଛ ଯେ ଦୁଇଥର ହେଲା କୋଶ୍ଚିନ୍ ଲିକ୍ ହେଇସାରିଛି, ଗୋଟେ ପ୍ରି ବୋର୍ଡ଼ରେ ହେଲା, ଗୋଟେ ହାଫ୍ ଇୟର୍ଲିରେ ହେଲା, ଏଥିପାଇଁ ତୁମେ ପାଠ ଜମାରୁ ବି ପଢ଼ିନାହ, ଭାବୁଛ ଯେ ଏଥର ବି କୋଶ୍ଚିନ୍ ଲିକ୍ ହେଇଯିବ, ଆମେ ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହେଇଯିବ, ଆମେ କପି କରି ଘୋଷି ଲେଖି ପଳେଇ ଆସିବୁ। କିନ୍ତୁ ଏଥର କୋଶ୍ଚିନ୍ ଲିକ୍ ହେବାର ଚାନ୍ସ ହିଁ ନାହିଁ। ଯଦି କୋଶ୍ଚିନ୍ ଲିକ୍ ହେଲା, ପୁଣି ଥରେ ଏକ୍ଜାମ୍ ହେବ। ତେଣୁ ଅଯଥା ୟୁଟ୍ୟୁବରେ, ଟେଲିଗ୍ରାମରେ କୋଶ୍ଚିନ୍କୁ ସର୍ଚ୍ଚ ନ କରି ପୂର୍ବ 10 ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। 2014ରୁ 2023 ପର୍ଯ୍ୟନ୍ତ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏ କୋଶ୍ଚିନ୍ ଗୁଡ଼ିକ କେଉଁଠି ପାଇବ? ୟୁଟ୍ୟୁବ୍ ପ୍ଲେ ଷ୍ଟୋରକୁ ଯିବ, ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ ସର୍ଚ୍ଚ କରିବ। ସେଇ ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କରେ 2014ରୁ 2023 ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଅଛି। ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍ ହିଁ କର। ପ୍ରାକ୍ଟିସ୍ କଲେ ତୁମର ନିଶ୍ଚିତ ଭାବେ ଭଲ ନମ୍ବର ରହିବ।